Gems and Jewellery, Janpath and Jack.
ପୁଣି ପୁରୀରେ ରକ୍ତପାତ। ସାହିଯାତ ଦେଖି ଫେରିବା ବେଳେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। କାଳିକା ଦେବୀ ସାହିର କିଶନ ରଣା ଆହତ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ, ପୋଲିସର ଛାନଭିନ। ଭଦ୍ରକ ଛପୁଲିଆ ନିକଟ NH 16ରେ ଟ୍ରକକୁ ପଛପଟୁ ଧକ୍କା ଦେଲା ବସ୍, 5 ଆହତ। ଭୁବନେଶ୍ୱରରୁ କୋଲକାତା ଯାଉଥିଲା ଶୁଭଲକ୍ଷ୍ମୀ ବସ୍। ସେପଟେ ସ୍ୱରରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଲା ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍। ଗୋରୁଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଫେକ୍ ସାର୍ଟିଫିକେଟ୍ ଘଟଣା, ବଲାଙ୍ଗୀରରେ କ୍ରାଇମବ୍ରାଞ୍ଚର ଖୋଳତାଡ଼। ଏସ୍ପିଙ୍କ ସହ କଲେ ଆଲୋଚନା। 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। 8 ରାଜ୍ୟକୁ ଲମ୍ବିଛି ନେଟୱାର୍କ। ମାମଲାରେ ଏଯାଏଁ ଗିରଫ ହୋଇଛନ୍ତି 19। କମିଲା ପଶ୍ଚିମା ଝଡ଼ର ପ୍ରଭାବ, ଆଜିଠୁ ବଢ଼ିବ ତାତି। ରାଜ୍ୟରେ ଶୁଖିଲା ରହିବ ପାଗ, ପ୍ରବଳ ଖରା, ବିଭିନ୍ନ ସ୍ଥାନରେ ତାପମାତ୍ରା ବଢ଼ିବ। କୋରାପୁଟ ଲକ୍ଷ୍ମୀପୁରରେ ଝଡ଼ ବର୍ଷାରେ ବ୍ୟାପକ କ୍ଷୟକ୍ଷତି।